ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 15 ଆମେ କରିବା। ୱାର୍କସିଟ୍ 15ରେ ଆମେ କ'ଣ କରିବା ଦେଖ। The learner uses specific forms of greetings and makes request in possible forms. ହେଲା ତ ତୁମେ କ'ଣ କରିବ? ଆମେ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯେଉଁ କଥାବାର୍ତ୍ତା ହେଉଛେ, ସପୋଜ୍ ଆମକୁ କିଏ କିଛି ଗିଫ୍ଟ କଲା, ଆମେ ତା ବଦଳରେ thank you କହିବା। କିଏ ଆମକୁ ପଚାରିଲା, ତୁମେ how are you? ତ ଆମେ I am fine କହିବା। ଆମେ ଯଦି କିଛି ଭୁଲ କରୁଛେ କାହା ପାଇଁ, ତ ଆମେ ସରି କହିବା। କିଏ ଯଦି ବାହାରକୁ ଯାଏ ଆମଠୁ ବିଦାୟ ନେଇକି, ତାକୁ ଆମେ ବାଏ କହିବା ଇତ୍ୟାଦି। ଏଇସବୁ ଗୁଡ଼ିକ ହେଉଛି କ'ଣ? ଗ୍ରିଟିଙ୍ଗସ୍। କ'ଣ? ଗ୍ରିଟିଙ୍ଗସ୍ ୱାର୍ଡ଼। ତ ଏଇ ଅଭିବାଦନ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରିଥାଉ। ତ ଚାଲ ଦେଖିବା Activity 1. The two students will converse the following script below and the teacher will guide them. ଦୁଇଟି କ'ଣ ପିଲା କଥାବାର୍ତ୍ତା ହେଉଛନ୍ତି ଏବଂ ତାଙ୍କୁ କ'ଣ କରିବେ? ଟିଚର୍ ସେମାନଙ୍କୁ ଗାଇଡ଼ କରିବେ। ତ ଦେଖ, ଏଠି ଗୋଟେ ଝିଅ ଆଉ ଗୋଟେ ପୁଅ କଥା ହେଉଛନ୍ତି। କ'ଣ କହୁଛନ୍ତି? ପୁଅଟି ଫାଷ୍ଟ କହୁଛି ହାଏ, ତା ବଦଳରେ ଝିଅଟି କହୁଛି ହାଏ। ପୁଅଟି କହୁଛି, "How are you?" ତ ଝିଅଟି କହୁଛି, "I am fine." ପିଲାମାନେ, ତୁମେ ଦୁଇ ଜଣ ଯଦି ଦୁଇଟି ସାଙ୍ଗ ଦେଖାଦେଖି ହୁଅ, ଜଣେ ତୁମକୁ ଯଦି "How are you?" ଅର୍ଥ କେମିତି ଅଛ ପଚାରିଲା, ତୁମେ କ'ଣ କହିବ? "I am fine" କହିବ, ଅର୍ଥ ମୁଁ ଭଲ ଅଛି। Happy birthday. ତାପରେ ସେ ପୁଅଟି ଯେତେବେଳେ ହାପି ବର୍ଥଡେ ଜଣେଇଲା, ଝିଅଟି thank you କହୁଛି। ହେଲା। What about party? ହେଲା। ଟୁଡେ କ'ଣ କହୁଛି? Today I been coming to village, going to village. ହେଲା, ସେ କହୁଛି ମୁଁ ଆଜି ଯାଉଛି କେଉଁଠିକି ନା ଗାଁକୁ। "Oh, I miss you." ଠିକ୍ ଅଛି, ତାହେଲେ ମୁଁ ତୁମକୁ ମନେ ପକେଇବି। "I miss you too." ଝିଅଟି କହୁଛି ମୁଁ ମଧ୍ୟ ତୁମକୁ ମନେ ପକେଇବି। ହେଲା, ତ କହୁଛି, "Come soon and happy journey." ହେଲା, thank you. ସେ କହୁଛି, Take care, goodbye, see you soon." ତ ଏମିତି ତାଙ୍କର କଥାବାର୍ତ୍ତା ହେଉଛି। ତ ପିଲାମାନେ, ଏଠି ଟିକେ କ'ଣ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତ ଭଲ ଭାବରେ ପଢ଼ି ହେଉନି, ହେଲା, କ୍ୟାମେରାରେ। ତ ଏମିତି ସବୁ କଥାବାର୍ତ୍ତା ହେବା। ତ ଆକ୍ଟିଭିଟି 2ରେ ଦେଖ, Match the picture in A with the words or expression in B. Picture ଏରେ କିଛି କ'ଣ ପିକ୍ଚର ଦେଇଛି, ସରି, ଏ କଲମରେ କିଛି ପିକ୍ଚର ଦେଇଛି, ବି କଲମରେ କିଛି ୱାର୍ଡ଼ ବା ଏକ୍ସପ୍ରେସନ୍ସ ଦେଇଛି। ପିକ୍ଚର ସହିତ ଏ ଏକ୍ସପ୍ରେସନ୍ସ ଗୁଡ଼ିକୁ ମ୍ୟାଚ୍ କରିବା। ତ ଏଠି ଅଛି ଗୁଡ଼୍ ମର୍ଣ୍ଣିଂ। ତ କେଉଁଠି ଗୁଡ଼୍ ମର୍ଣ୍ଣିଂର ଇମେଜ୍ ପିଲାମାନେ? ଏଇଟା ଏଠି ଲେଖା ହେଇଛି ଦେଖ, ଗୁଡ଼୍ ମର୍ଣ୍ଣିଂ, ବାସ୍, ଗୁଡ଼୍ ମର୍ଣ୍ଣିଂ। ତାପରେ ଅଛି thank you. ଏଇଟା ହେଉଛି thank you, ଏଠି thank you ଲେଖା ହେଇଛି। ସରି, ଆମେ ଯଦି କିଛି ଭୁଲ କରିଥାଉ କାହାକୁ, ଆମେ ସରି ମାଗିଥାଉ। ତାପରେ ହେବ ବାଏ। ବାଏ ଅର୍ଥ ବିଦାୟକାଳୀନ ଗୋଟେ ଏକ୍ସପ୍ରେସନ୍ସ। ଏଇଟା ବାଏ କହୁଛି ହାତ ହଲେଇକି। ତାପରେ ଅଛି ନମସ୍ତେ। ନମସ୍ତେ ଅର୍ଥ କ'ଣ ପିଲାମାନେ? ନମସ୍କାର କରିବା। ଆମକୁ ଆମ ଘରକୁ କିଏ ଆସିଲେ ଆମେ ନମସ୍କାର କରିଥାଉ। ଆମଠାରୁ ବଡ଼ ଗୁରୁଜନମାନଙ୍କୁ ଦେଖିଲେ ଆମେ ନମସ୍କାର କରିଥାଉ। ତ ସେଇଟା ନମସ୍କାରର ଇମେଜ୍। ତ ସେହିପରି ଆମେ କରିବା Activity 3. Match the situations given in column A with the correct response in column B. Column ଏରେ ଥିବା ୱାର୍ଡ଼ ସେଣ୍ଟେନ୍ସ ଗୁଡ଼ିକୁ କଲମ୍ ବି ସହିତ ଆମେ ଯୋଡ଼ିବା। ତ ଚାଲ, ୱାନ୍ରେ କ'ଣ ଅଛି? The teacher calls your roll number. Teacher ଯେତେବେଳେ ସ୍କୁଲରେ ତୁମ ରୋଲ୍ ନମ୍ବର ଡାକନ୍ତି, 1, 2, 3 ଡାକନ୍ତି ନା ନାହିଁ? ତ ତୁମେ କ'ଣ କୁହ? ପ୍ରେଜେଣ୍ଟ ସାର୍ ବା ପ୍ରେଜେଣ୍ଟ ମ୍ୟାମ୍, ୟେସ୍ ସାର୍ ବା ୟେସ୍ ମ୍ୟାମ୍ କହିଥାଅ। ତ ବି ହେଇଯିବ ତୁମର answer. Number 2, somebody thanks you. କେହି ଜଣେ ତୁମକୁ ଧନ୍ୟବାଦ ଦିଅନ୍ତି, ତ ତୁମେ କ'ଣ କୁହ ତା ବଦଳରେ? You are welcome. ଇ ହେଲା। 3, you have done something wrong. ତୁମେ କିଛି ଭୁଲ କରୁଛ, ତ ତା ବଦଳରେ ତୁମେ କ'ଣ କହିଥାଅ? ସରି। ସରି କହିଥାଅ ନା ନାହିଁ? Your friend gave you a pen. ତୁମ ସାଙ୍ଗ ଜଣେ ତୁମକୁ ଗୋଟେ ପେନ୍ ଦେଲେ, ତୁମେ ତାକୁ କ'ଣ କହିବ? Thank you. Mother is going to work. ତାପରେ ତୁମ ମା ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ତ ତୁମେ କ'ଣ କହିବ ଆଉ ତୁମକୁ କ'ଣ କହିକି ଯିବେ? ବାଏ। ହେଲା, ଏମିତି ହେବ। ସେହିପରି Activity 4, choose the clues from the box and fill in the blanks. ଏଠାରେ କିଛି କ୍ଲୁଜ୍ ଦେଇଛି, ଏଇ କ୍ଲୁଜ୍କୁ ନେଇକି ଆମେ ଏଇ ବ୍ଲାଙ୍କ୍ସ ଫିଲ୍ଅପ୍ କରିବା। ଏରେ ଅଛି ଦେଖ, dash pass the salt. ତ କ'ଣ ହେବ? ତୁମେ ଯଦି ଖାଉଛ, ତୁମର ଲୁଣ ସରିଯାଉଛି, ଆଉ ଜଣଙ୍କ ପାଖରେ ଲୁଣ ଡବାଟିଏ ଅଛି, ତ ତୁମେ ତାକୁ କ'ଣ କହିବ? ଏଇ, ମୋତେ ଲୁଣ ଟିକେ ଦେ, ଏମିତି କହିବ କି? କ'ଣ କହିବ? ଗୋଟେ ଇଏରେ କହିବ, "Please pass the salt." ତ ଏଠି କ'ଣ ହେବ? Please. Then B, dash keep silence. ଯେତେବେଳେ ଆମେ ସାଇଲେନ୍ସ ରହୁ, କ'ଣ କରିଥାଉ? Keep silence, SHH ହେଲା। ଅର୍ଥ କ'ଣ? ଆମେ ଆମ ଦୁଇ ଓଠରେ ହାତ ଦେଇକି ମଧ୍ୟ ଆମେ ସାଇଲେନ୍ସ କହିଥାଉ। C, dash do not go there. ଏଇଟା କ'ଣ ହେବ? Stop, do not go there. ରହିଯାଅ, ସେଠାକୁ ଯାଅ ନାହିଁ। Number D, dash I lost my pen. କ'ଣ ହେବ? ମୁଁ ମୋ ପେନ୍ଟି ହଜେଇ ଦେଇଛି। ଏଇଟା କ'ଣ ହେବ? Alas, I lost my pen. ତାପରେ ଆଉ କିଏ ରହିଲା? Dash we won the match. ଏଠି ହେବ hooray, we won the match. ହେଲା। ତ ପିଲାମାନେ, ଆକ୍ଟିଭିଟି 4ରେ ଏତିକି ହେବ। ତ ଆକ୍ଟିଭିଟି 1, 2, 3, 4 ଆମେ କଲେ। ତ ଏଇ ୱାର୍କସିଟ୍ ପିଲାମାନେ ଏତିକିରେ ସରିଲା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ କମେଣ୍ଟ କରିବ, ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ୱାର୍କସିଟ୍ ନେଇ ଆସିବା। ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।